ଟନେଲ ଭିତରେ 16 ଦିନ, କେବେ ଜିତିବ ଜୀବନ? କେବେ ହେବ ଅପେକ୍ଷାର ଅନ୍ତ? ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକ କେବେ ଉଦ୍ଧାର ହେବେ, ତାକୁ ନେଇ ସବୁଠି ଚର୍ଚ୍ଚା। ସୁଡ଼ଙ୍ଗରୁ ଶ୍ରମିକ ଆଜି ବାହାରିବେ, କାଲି ବାହାରିବେ ନା ଆଉ କିଛି ଘଣ୍ଟାର ଅପେକ୍ଷା? ଏଭଳି ଖବର ଭିତରେ କୌଣସି ଆଶ୍ୱସ୍ତିକର ସୂଚନା ଆସିପାରୁନାହିଁ। ଆଉ ସମୟ ଗଡ଼ିବା ସହ ଭୟ ବି ବଢୁଛି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବିଶେଷଜ୍ଞ ଅତି ସତର୍କତାର ସହ ଆଗକୁ ବଢୁଛନ୍ତି। ଗତ 16 ଦିନ ହେଲା ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ଦେଶର 41 ଶ୍ରମିକ। ଏଥିରେ ଓଡ଼ିଶାର ବି 5 ଜଣ ଶ୍ରମିକ ରହିଛନ୍ତି। ପ୍ରତିଦିନ ରେସ୍କ୍ୟୁ ଅପରେସନରେ ଉପୁଜୁଛି ନୂଆ ଚ୍ୟାଲେଞ୍ଜ ଓ ନୂଆ ବାଧା। ଗତକାଲି ପୁଣି ଥରେ ଡ୍ରିଲିଂ ମେସିନ୍ ଖରାପ ହୋଇଯିବା ପରେ ଭାରତୀୟ ସେନା ପକ୍ଷରୁ ମାନୁଆଲ ଅର୍ଥାତ୍ ହାତରେ ଖୋଳା କାମକୁ ଜାରି ରଖିଛନ୍ତି। ସେପଟେ ଉପରପଟୁ ହୋଇଥିବା ଡ୍ରିଲିଂ 19 ମିଟର ଖୋଳା ସାରିଲାଣି। ସୁଡ଼ଙ୍ଗ ଭିତରେ ଯାଇ ପହଞ୍ଚିବାକୁ ହେଲେ 86 ମିଟର ଡ୍ରିଲିଂ ଦରକାର। ତାପରେ ଷ୍ଟିଲରେ ତିଆରି ଟନେଲର ବାହାର ଅଂଶକୁ କାଟିବାକୁ ପଡ଼ିବ। ଏହି ପ୍ରକ୍ରିୟା ପାଇଁ ଅତି କମ୍ରେ 4 ଦିନ ସମୟ ଲାଗିବ ବୋଲି ଆକଳନ କରାଯାଉଛି। ସେହିପରି ଟନେଲର ଆରପଟ ଅର୍ଥାତ୍ ବାରକୋଟ ପଟୁ ଡ୍ରିଲିଂ ଚାଲୁ ରହିଛି। ତେବେ ବାରମ୍ବାର ପଥର ଆସିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ଡ୍ରିଫ୍ଟ ଡ୍ରିଲିଂ ବି ହେଉଛି। ସେପଟେ ଟନେଲ ଭିତରେ ପହଞ୍ଚିବାକୁ ହରାଇଜେଣ୍ଟାଲ ଡ୍ରିଲିଂ ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଜାଗା ଚିହ୍ନଟ ସରିଛି। ଟନେଲ ଭିତର ପଟରୁ ଏହା 180 ମିଟର ଦୂର। ଏଥିପାଇଁ କଂକ୍ରିଟ ବେଡିଂ ତିଆରି ହୋଇଥିବା ବେଳେ 28ରୁ ଡ୍ରିଲିଂ ଆରମ୍ଭ ହେବ। ତେବେ ଏଥିପାଇଁ ଦିନକୁ 12 ମିଟର ହିସାବରେ 15 ଦିନ ସମୟ ଲାଗିପାରେ। ଏପଟେ ଉତ୍ତରକାଶୀରେ ଆଗାମୀ 3 ଦିନ ବର୍ଷା ଆଶଙ୍କା ରହିଛି। 26ରୁ 28 ତାରିଖ ଯାଏ ପାଗ ମେଘୁଆ ରହିବା ସହ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ବିଶେଷଜ୍ଞ ଉଦ୍ଧାରକାରୀ ଦଳର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।